ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲ ନଲେଜ ବୁଷ୍ଟର ମନୋଜକୁ ସ୍ୱାଗତ। ଆଜିର ଭିଡ଼ିଓରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କୁଇଜ୍ ପ୍ରତିଯୋଗିତା ପାଇଁ ମୁଁ କିଛି ପ୍ରଶ୍ନ ତିଆରି କରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ନିଜ ହୃଦୟରୁ ଗୋଟେ ସବସ୍କ୍ରାଇବ୍ କରିବେ।
ଏବେ ଦେଖିବା ପ୍ରଥମ ପ୍ରଶ୍ନଟି, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ମୂଷା, ଅପସନ୍ ସି ସାପ, ଅପସନ୍ ଡି କୁକୁର। ପିଲାମାନେ, ତମେ ତ ଏହାର ଆନ୍ସର୍ ଯଦି ଜାଣିଥିବ, କମେଣ୍ଟ ସେକ୍ସନରେ ନିହାତି ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ଶୁକ୍ର, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ବୃହସ୍ପତି। ଏହାର ଉତ୍ତର କ'ଣ ପିଲାମାନେ, ତୁମେ ନିଶ୍ଚୟ କମେଣ୍ଟ ସେକ୍ସନରେ ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ବଙ୍ଗୋପସାଗର। ପିଲାମାନେ, ଯଦି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହିପରି ଭିଡ଼ିଓ ଯଦି ଆହୁରି ତୁମେମାନେ ଦେଖିବାକୁ ଚାହୁଁଛ, ତେବେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲେ? ଅପସନ୍ ଏ ସାପ, ଅପସନ୍ ବି ଗେଣ୍ଡା, option C penguin, option D କଙ୍କଡ଼ା। ପିଲାମାନେ, ତମମାନଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେବେ। ଯଦି କେହି ବି ଏହାର ଉତ୍ତର ତୁମେ ଜାଣିଛ, କମେଣ୍ଟ ସେକ୍ସନରେ ନିହାତି ଦିଅ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଅମ୍ଳଜାନ କିଏ ମିଶାଇଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ବୃକକ୍। ଏବେ ତୁମ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ। ପିଲାମାନେ, କ'ଣ କହୁଛ? କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର ଏବଂ ଭିଡ଼ିଓ ଗୋଟେ ଲାଇକ୍ ବି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟରେ ପ୍ରସିଦ୍ଧ? Option A Gujarat, option B Kerala, option C Odisha, option D Karnataka. ଏବେ 5 ସେକେଣ୍ଡ ସମୟ ତୁମ ପାଇଁ ଆରମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ପିଲାମାନେ, ତୁମର ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ହୃଦୟରୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ହୃତ୍ପିଣ୍ଡର ଓଜନ କେତେ? Option A 400 gram, option B 200 gram, option C 630 ଗ୍ରାମ ଏବଂ ଅପସନ୍ ଡି 1000 ଗ୍ରାମ। ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 400 ଗ୍ରାମ। ସାଧାରଣତଃ ମନୁଷ୍ୟ ହୃତ୍ପିଣ୍ଡର ଓଜନ ରହେ 350ରୁ 400 ଗ୍ରାମ ଭିତରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱାର କାହାକୁ କୁହାଯାଏ? Option A Delhi, option B Mumbai, option C Kolkata, option D Gujarat. ଏବେ ପିଲାମାନେ, ତମମାନଙ୍କ ପାଇଁ ସମୟ ଆରମ୍ଭ 5 ସେକେଣ୍ଡର। ଯଦି କିଏ ଜାଣିଛ, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? Option A Narasimha Deva, option B Kapilendra Deva, option C Ananga Bhima Deva ଏବଂ ଅପସନ୍ ଡି ମୁକୁନ୍ଦ ଦେବ। ତମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ଭିଡ଼ିଓଟି ଭଲ ଲାଗୁଥିବ ପିଲାମାନେ, ନିଶ୍ଚୟ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? Option A 1937 April 1, option B 1935 April 1, option C 1936 April 1, option D 1938 April 1। ତମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ପିଲାମାନେ, ତମେ ଯଦି ଏହାର ଉତ୍ତର ଜାଣିଛ, ନିଶ୍ଚୟ କମେଣ୍ଟ ସେକ୍ସନରେ ଦିଅ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1936 ଏପ୍ରିଲ 1। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ, ତୁମେ ଯଦି ଆଉ ସୁରଭିର ଯେଉଁ କୁଇଜ୍ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ମୋ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁମେ ଚାହିଁଲେ ମଧ୍ୟ ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବ। ଧନ୍ୟବାଦ।